ନମସ୍କାର ଦର୍ଶକ ବନ୍ଧୁ, ଡିଏମ୍ ଗୁଡ୍ ହେଲ୍ଥ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏଇ ଭିଡ଼ିଓରେ କହିବି ଏଲୋବେରା ଘିକୁଆଁରୀ ଉପକାରିତା ବିଷୟରେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଲୋବେରା ଘିକୁଆଁରୀକୁ ଆୟୁର୍ବେଦର ସଞ୍ଜୀବନୀ କୁହାଯାଏ। ଏଲୋବେରା ଆଜିକାଲି ବହୁତ ମାତ୍ରାରେ ବ୍ୟବହାର କରାଯାଏ। ଏଲୋବେରା ସବୁ ସ୍ଥାନରେ ଲଗାଇ ପାରିବେ। ଏହା ସବୁ ସ୍ଥାନରେ ମିଳିପାରୁଛି। ଏହାର ଚାଷ ବହୁତ ମାତ୍ରାରେ ଦେଖିବାକୁ ଏବେ ମିଳୁଛି। ବନ୍ଧୁଗଣ, ଏଲୋବେରାକୁ ଆଖି ତଳ କଳା ଦାଗ ପାଇଁ ଏହାର ରସକୁ ମୁହଁରେ ଲଗାଇଲେ ଏହି ସମସ୍ୟା ଦୂର ହୁଏ। ଘିକୁଆଁରୀ, ହଳଦୀ ଓ ଚନ୍ଦନକୁ ପେଷ୍ଟ କରି ଲଗାଇଲେ ବ୍ରଣ ଦାଗ ଦୂର ହୁଏ। ଏଲୋବେରା ତ୍ୱଚା ଏବଂ କେଶ ପାଇଁ ବହୁତ ଲାଭପ୍ରଦ ହୋଇଥାଏ। ଘିକୁଆଁରୀ ଆମ ଶରୀରକୁ ଇମ୍ୟୁନିଟି ପାୱାରକୁ ବୃଦ୍ଧି କରିଥାଏ। ଏଲୋବେରା ମାନେ ଘିକୁଆଁରୀରେ ବହୁତ ମାତ୍ରାରେ ଫାଇବର ରହିଥାଏ, vitamin B, vitamin C, vitamin E ରହିଥାଏ। କୋଷ୍ଠକାଠିନ୍ୟ ରୋଗ ପାଇଁ ଏଲୋବେରାକୁ ବହୁତ ଲାଭପ୍ରଦ ହୋଇଥାଏ। ପେଟ ସମ୍ବନ୍ଧୀୟ ସମସ୍ତ ରୋଗକୁ ସମ୍ପୂର୍ଣ୍ଣ ଭଲ କରିଥାଏ। ପେଟର ଗ୍ୟାସ୍, ଏସିଡ଼ିଟି, ଖାଦ୍ୟ ହଜମ ନ ହେବା ଏବଂ ଭୋକ ନ ଲାଗିବା ପରି ଅନେକ ସମସ୍ୟା ଏଲୋବେରା ଜୁସ୍ ପିଇବା ଦ୍ୱାରା ଭଲ ହୋଇଥାଏ। ବନ୍ଧୁଗଣ, ଏଲୋବେରା ଜୁସ୍ ଆପଣ ଘରେ ଚାହିଁଲେ କରିପାରିବେ, ନଚେତ୍ ବଜାରରେ ବହୁତ ସହଜରେ ଏହି ଜୁସ୍ ମିଳିପାରିବ। ଏଲୋବେରା ଜୁସ୍ ପିଇବା ଦ୍ୱାରା ଶରୀରକୁ ଅନେକ ଉପକାର କରିଥାଏ। ସର୍ବପ୍ରଥମେ ଆପଣ ଯଦି ଏଲୋବେରାକୁ ତାଜା ଗଛରୁ କାଟିକରି ତା'ର ରସକୁ ତ୍ୱଚାରେ ବ୍ୟବହାର କରିବା ଦ୍ୱାରା ବ୍ରଣ ଦାଗ ପରି ଅନେକ ସମସ୍ୟା ଦୂର ହୋଇଥାଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏଲୋବେରା ଜେଲକୁ ଅଳ୍ପ ମାତ୍ରାରେ ଫେସ୍ରେ ଲଗାଇବା ଆବଶ୍ୟକ ଅଟେ। 5ରୁ 10 ମିନିଟ୍ ଫେସ୍କୁ ଜେଲକୁ ଘଷନ୍ତୁ, ତାପରେ ଶୋଇପଡ଼ନ୍ତୁ। ସକାଳେ ଉଠିକରି ଫେସ୍ ଧୋଇ ଦିଅନ୍ତୁ। ଚୁଟି ଝଡ଼ିବା, ଚୁଟି ପାଚିବା, ମୁଣ୍ଡରେ ରୁପି ହେବା ଏବଂ ମୁଣ୍ଡ ବହୁତ କୁଣ୍ଡେଇ ହେବା ପରି ସମସ୍ୟା ଯଦି ରହିଥାଏ, ତେବେ ଆପଣ ବଜାରରୁ ଏଲୋବେରା ଜେଲକୁ କିଣିବା ଅପେକ୍ଷା ନିଜ ଘରେ ଏଲୋବେରା ପ୍ଲାଣ୍ଟ ଲଗାନ୍ତୁ। ବଜାରରେ ଏଲୋବେରା ଜେଲ୍ ଅପେକ୍ଷା ନିଜେ ଘରେ ପ୍ରସ୍ତୁତ କରିବା ବହୁତ ଭଲ ହୋଇଥାଏ। ଏଲୋବେରା ପ୍ଲାଣ୍ଟରୁ ଗୋଟିଏ ଶାଖାକୁ ନେବେ, ସେହି ଶାଖାକୁ କାଟିକରି ଜେଲକୁ କାଢ଼ିବେ। ସେହି ଜେଲକୁ ମୁଣ୍ଡରେ 10ରୁ 15 ମିନିଟ୍ ମସାଜ କରନ୍ତୁ। ବନ୍ଧୁଗଣ, ମସାଜ କରିବା ପରେ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ମୁଣ୍ଡକୁ ସାଧାରଣତଃ ଭାବରେ ଧୋଇପାରିବେ। ଏହି ପ୍ରକ୍ରିୟାକୁ ଆପଣ 30 ଦିନ ପର୍ଯ୍ୟନ୍ତ କରନ୍ତୁ। ଯଦି ଆପଣଙ୍କର କାନ ପାଚୁଥାଏ କିମ୍ବା ଯନ୍ତ୍ରଣା ହେଉଥାଏ, ଏଲୋବେରା ଜେଲକୁ ବାହାର କରନ୍ତୁ। ସେହି ଜେଲକୁ ଗୋଟିଏ ଗୋଟିଏ ଡ୍ରପ୍ ଦୁଇଟି କାନରେ ପକାଇଲା ପରେ ଧୀରେ ଧୀରେ କାନର ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଫେସର ଚର୍ମ ଯଦି ଡ୍ରାଏ ହୋଇଯାଏ କିମ୍ବା ବ୍ରଣ, କଳା ଦାଗ ରହିଥାଏ, ଏସବୁ ଏଲୋବେରା ଜେଲ୍ ମାଧ୍ୟମରେ ଦୂର କରିପାରିବେ। ଏଲୋବେରା ଜେଲ୍କୁ ନିଅନ୍ତୁ, ସେହି ଜେଲ୍କୁ ଫେସ୍ରେ ମସାଜ କରନ୍ତୁ। 10ରୁ 15 ମିନିଟ୍ ମସିଲା ପରେ ତାକୁ ଅଧଘଣ୍ଟା ପରେ ଫେସ୍କୁ ଧୋଇ ଦିଅନ୍ତୁ। ଏମିତି ପ୍ରୟୋଗ ଆପଣଙ୍କୁ ଏକ ମାସ ପର୍ଯ୍ୟନ୍ତ କରିବାକୁ ହେବ। ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିପାରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।